ଆଜି ଆମେ ଝରିଗାଁ ବ୍ଲକର ମେଟ୍ ସବୁ ଏକତ୍ରିତ ହେଲୁ ଏବଂ ବ୍ଲକ ଅଫିସରେ ଆସି ବିଡ଼ିଓଙ୍କୁ ଦେଖା କରିବା ପାଇଁ 5-6 ଘଣ୍ଟା ବସିଲୁ ଆଉ ଦେଖା କଲୁ। ଯେହେତୁ ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତରେ ଗୋଟେ ଅନିୟମିତତା ଦେଖାଯାଇଛି, ଯେଉଁଟାକି ହେବା କଥା ନୁହଁ। ଆମ ଗାଁ ସାଥୀମାନଙ୍କୁ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ଲିଖିତ ଅଭିଯୋଗ କରି ଗାଁ ସାଥୀମାନଙ୍କୁ କଟାଇଥିବାରୁ ଏବଂ ନୂତନ ଗାଁ ସାଥୀ ଯେଉଁଟା ବେନିୟମରେ ଚୟନ କରିଥିବାରୁ ତାହାକୁ ବିରୋଧ କରି ଆମେ ଝରିଗାଁ ବ୍ଲକ ଗାଁ ସାଥି ମେଟ୍ ସଂଘ ସବୁ ଆସିଲୁ ଏବଂ ବିଡ଼ିଓଙ୍କୁ ଦେଖା କଲୁ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ ଯେ ଏଭଳିଆ ଆଗାମୀ ଦିନରେ ଏଭଳିଆ କାରବାର ନ ହେଉ। ତେଣୁ ବିଡ଼ିଓ ଆମକୁ ଲିଖିତ ଭାବରେ ଦେଇଛନ୍ତି ଯେ ଏଭଳିଆ ପରିସ୍ଥିତି ହେବ ନାହିଁ ଏବଂ ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ହେବା କଥା ନୁହଁ ସେଇଟା ଭୁଲରେ ହେଇଯାଇଛି ଏବଂ ତାହାକୁ ମୁଁ 2-3 ଦିନ ଭିତରେ ସମାଧାନ କରିବି ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ଝରିଗାଁ ବ୍ଲକରେ ଯେଉଁ ଆସିକି ଯେଉଁ ବିଡ଼ିଓ ସାର୍ଙ୍କ ସହିତ ଯେଉଁ ଆଲୋଚନା ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତ ଏବଂ ଚଚା ପଞ୍ଚାୟତର ଆମର କେତେ 5 ଜଣ ଟୋଟାଲ ସମୁଦାୟ 5 ଜଣ ଗାଁ ସାଥୀଙ୍କୁ ସରପଞ୍ଚମାନେ ମନିଚ୍ଛା ତାଙ୍କର ରେଜୁଲେସନ୍ ଗୋଟେ ତାଙ୍କୁ କାଟି ଦେଇଥିଲେ, ଯାହାର ଆଜି ପ୍ରତିବାଦ ସ୍ୱରୂପ ଆଜି ଆମେ ଦିନ 12ଟାରୁ ଆସିକି ଝରିଗାଁ ବ୍ଲକଟାରେ ଏକତ୍ରିତ ହେଇଥିଲୁ। ବିଡ଼ିଓ ସାର୍ ମଧ୍ୟ ନଥିଲେ। 4 ଘଣ୍ଟାର ବ୍ୟବଧାନ ପରେ ବିଡ଼ିଓ ସାର୍ ଆସିଲେ ଏବଂ ତାର ସମାଧାନ ହେଲା। ବିଡ଼ିଓ ସାର୍ ଗୋଟେ ଲିଖିତ ଭାବରେ ଦେଇଛନ୍ତି ଯେ ଉକ୍ତ ସମସ୍ୟାକୁ 7 ଦିନ ଭିତରେ ସମାଧାନ କରିବେ ବୋଲି। ନାଇଁ, ସେଇଟା ତ କିଛି ପ୍ରୋବ୍ଲେମ୍ ନଥିଲା। ଯଦି ପ୍ରୋବ୍ଲେମ୍ ଥାନ୍ତା ତ ଉକ୍ତ ପଞ୍ଚାୟତର ସରପଞ୍ଚ କିମ୍ବା ପିଓ କିମ୍ବା ଝରିଗାଁ ବ୍ଲକର ବିଡ଼ିଓ ମହାଶୟ ତାଙ୍କୁ ଗୋଟେ ମେଟ୍ମାନଙ୍କୁ ଗୋଟେ ଲିଖିତ ଭାବରେ ଗୋଟେ ଅଭିଯୋଗ ଯେଉଁ ସୋକଜ୍ ନୋଟିସ୍ ଦେବାର ଥିଲା, ସେମାନେ କିଛି ନ ଦେଇ ତାଙ୍କର ମନମୁଖୀ ଭାବରେ କାଟି ଦେଇଥିଲେ। ତେଣୁ ଆଜି ଆମେ ଆସି ବିଡ଼ିଓ ସାର୍ଙ୍କ ସହିତ ଦେଖା କରୁ। ଦେଖା କଲା ପରେ ମଧ୍ୟ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି।
ଆମକୁ କିଛି ଯାଏ ଜଣେଇ ନାହାନ୍ତି କି ଆମକୁ ନୋଟିସ୍ କରିନାହାନ୍ତି। ଆମେ କାମ ଧାମ କରୁଛୁ, ଆଗର ପଇସା ପତ୍ର ମଧ୍ୟ ବହୁତ ଅଛନ୍ତି, ବେଶୀ ବାକି ରହିଲା, ଆଜି ପର୍ଯ୍ୟନ୍ତ ପାଇନୁ ପଇସା। ଆମର ଲେବର ବାଲା ପଇସା ପାଇନାହାନ୍ତି। ଆମକୁ ମନ ଇଚ୍ଛା ମାନେ ଗାଁ ସାଥି ମେଟ୍ରୁ ବାହାର କରିଦେଇଛନ୍ତି। ଏ ଖବରଟା ଜାଣିଲା ପରେ ଆମେ ସବୁ ଦେଖିଲା ପରେ ଆମର ସଂଘକୁ ଜଣେଇଲୁ ଯେ ଆମକୁ ଗାଁ ସାଥି ମେଟ୍ରୁ କାଢ଼ି ଦେଇଛନ୍ତି। ଆଉ ଯିଏକି +2 କରିଛି ଆମର ଖେଦୁରାମ ନାୟକ, ମାନେ ଉଚ୍ଚଶିକ୍ଷିତ, ଆମେ ତା ଆମକୁ ଇଏ କରିକି ଯେଉଁମାନେ ସାମ ମାଝୀ ବୋଲି ଜଣେ ଅଛି, ସେ ବିଲକୁଲ ପାଠ ପଢ଼ି ନାହିଁ, ତାକୁ ସେଠି ଗାଁ ସାଥି ମେଟ୍ କରିଛନ୍ତି। ସେଇଟା ପାଇଁ ଆମେ ସଂଘକୁ ଜଣେଇଲାରୁ ସଂଘ ଆଜି ଆସି ଆମର ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେଲାରୁ ବିଡ଼ିଓ ସାର୍ ଲିଖିତ ଭାବେ ଦେଲେ ଯେ ଏସବୁ ଭୁଲ ହେଇଛି, ମୁଇଁ 7 ଦିନ ଭିତରେ ସମାଧାନ କରିଦେବି। ନାଇଁ, କିଛି ହେଇନାହିଁ। ଆମର ସରପଞ୍ଚ ପ୍ରାୟ ହେଇକି 8-9 ମାସ ହେଲା, ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ଗୋଟେ ମିଟିଂ ହେଇନାହିଁ। ଉଚ୍ଚ ନ୍ୟାୟାଳୟର କୋର୍ଟ ଥାଇକୁ ମଧ୍ୟ ସେ ଅସମ୍ମାନ କରିଛି। ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଆମର ଗ୍ରାମ ପଞ୍ଚାୟତରେ ମିଟିଂ ହେଇନି କି କେବେ ତାଙ୍କେ ପଲ୍ଲୀ ସଭା, ଗ୍ରାମ ସଭା ତାଙ୍କେ ଫର୍ଜରୀ କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି।
ସେମାନେ ଉଲ୍ଲେଖ କରିଛନ୍ତି ଯେ ମେଟ୍ ଚୟନରେ ଅନିୟମିତତା ହୋଇଛି। ମୁଁ ସେଇଟା ଏକ୍ଜାମିନ୍ କରୁଛି। ଏକ୍ଜାମିନ୍ କରିକି ଏଜ୍ ପର୍ ଲ ଆକ୍ସନ୍ ନିଆଯିବ। ଅନିୟମିତତା ପରେ ଚୟନ ସେମାନେ ଯାହା ଲେଖିକି ଦେଇଛନ୍ତି, ଯାହା ଲେଖିକି ଦେଇଛନ୍ତି ଆମେ ଏକ୍ଜାମିନ୍ କରିବୁ। ସେ ପଲ୍ଲୀ ସଭାକୁ ବେସ୍ କରି ଅର୍ଡ଼ର କରାହେଇଥିଲା। ଏକ୍ଜାମିନ୍ କରିବୁ, ଯଦି ଲରେ ଠିକ୍ ଅଛି, ଠିକ୍ ନହେଲେ ସବୁ ତାର ନେକ୍ସଟ ଯାହା ଗାଇଡ଼ଲାଇନ୍ କହିବ ସେ ହିସାବରେ ଆକ୍ସନ୍ ନିଆଯିବ। ଏଇଟା ଇଚ୍ଛାପୁର ଏବଂ ଚଚା ପଞ୍ଚାୟତ, ଦୁଇଟା ପଞ୍ଚାୟତ। ଏକ୍ଜାମିନ୍ କଲା ପରେ ଫାଇଲ୍ ମୁଁ କହିପାରିବି। ଫାଇଲ୍ ତ ମୋ ପାଖରେ ନାହିଁ। ମୁଁ ଏକ୍ଜାମିନ୍ କରିବି, ଯାହା ହେବ ଏଜ୍ ପର୍ ଲ ହିସାବରେ। ଏଇଟା ଆମେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଏକ୍ଜାମିନ୍ କରିବୁ, ଗାଇଡ଼ଲାଇନ୍ ଏକ୍ଜାମିନ୍ କରିବୁ, କ୍ଲାରିଫିକେସନ୍ ଦରକାର ବୋଲି ବି ମଗାଯାଇପାରେ, ତାପରେ ତାର ବ୍ୟବସ୍ଥା କରିବା।